ମାନ୍ୟବର ବିଧାୟକ ଯେଉଁ ପ୍ରଶ୍ନ ରାଜସ୍ୱ ଗ୍ରାମ ଗଠନ ବାବଦରେ ଆଜି ଏଠି ଉପସ୍ଥାପନା କରିଛନ୍ତି, ଇଏ ପ୍ରସଙ୍ଗ ହିଁ ଏକ ଏଭଳିଆ ପ୍ରସଙ୍ଗ ଯେଉଁ ପ୍ରସଙ୍ଗରେ ସମସ୍ତ ବିଧାୟକମାନଙ୍କର ଏଥିରେ ଆଗ୍ରହ ଥାଏ। ସେ କ୍ରମରେ ମହାଶୟ, ରଣପୁର ବିଧାନସଭା କ୍ଷେତ୍ରରେ କେତୋଟି ରାଜସ୍ୱ ଗାଁ ଏବଂ କେତୋଟି ପଡ଼ା ଗାଁ ଅଛି ସେ ଜାଣିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। ମହୋଦୟା, ରଣପୁର ବିଧାନସଭା କ୍ଷେତ୍ର ମଧ୍ୟରେ 328 ଗୋଟି ରାଜସ୍ୱ ଗ୍ରାମ ଅଛି ଏବଂ 43 ଗୋଟି ପଡ଼ା ଗାଁ
ଗୃହ ମଧ୍ୟରେ ମାଠିଆ ଏବଂ ଇଏ ଧରି ପହଞ୍ଚିଥିବା ବିଧାୟକମାନଙ୍କୁ ମୁଁ ଅନୁରୋଧ କରୁଛି, ସେମାନେ ଏ କାର୍ଯ୍ୟରୁ ବିରତ ରୁହନ୍ତୁ।
ରହିଅଛି।
ଏ ଅଶୋଭନୀୟ କାର୍ଯ୍ୟକ୍ରମ ନ କରନ୍ତୁ।
ଏଭଳି ଅଶୋଭନୀୟ କାର୍ଯ୍ୟ ନ କରିବା ପାଇଁ ମୁଁ ଅନୁରୋଧ କରୁଛି।
ଇଏ ଗୃହ ଏକ ସ୍ଥାୟୀ ପବିତ୍ର ଗୃହ। କୌଣସି କାର୍ଯ୍ୟ ପକ୍ଷ ହେଉ କି ପ୍ରତିପକ୍ଷ ହେଉ, ଏଭଳି କାର୍ଯ୍ୟ ନାହିଁ ଯେଉଁ କାର୍ଯ୍ୟ ଇଏ ଗୃହକୁ ଅପବିତ୍ର କରିବ। ଇଏ ପ୍ରଶ୍ନୋତ୍ତର ଠିକ୍ଠାକ୍ ହେଉ, ଗୃହ ଏଥିରେ ଲାଭାନ୍ୱିତ ହେବ। ମହୋଦୟା, ଏଠି ରଣପୁର ବିଧାନସଭା କ୍ଷେତ୍ରରେ ମହୋଦୟା 328 ଗୋଟି ରାଜସ୍ୱ ଗ୍ରାମ ଅଛି। ଏହାର ସାଙ୍ଗରେ ସାଙ୍ଗରେ 43 ଗୋଟି ପଡ଼ା ଗ୍ରାମ ବି ମହୋଦୟା ରଣପୁର ବିଧାନସଭା କ୍ଷେତ୍ରରେ ଅଛି। ଏହାର ମୁଁ ବିବରଣୀ, ସମ୍ପୂର୍ଣ୍ଣ ବିବରଣୀ ସମୟ ନଷ୍ଟ ନ କରିକରି ଏନେକ୍ସଚରରେ ସଂଲଗ୍ନ କରିଛି। ମାନ୍ୟବର ବିଧାୟକ ତାକୁ ଅବଲୋକନ କରିପାରିବେ। 2021 ମସିହାର ଜନଗଣନା ବାବଦରେ ମଧ୍ୟ ସେ ଜାଣିବା ପାଇଁ ଚାହିଁଛନ୍ତି ଯେ 2011 ମସିହାରେ ଶେଷ ଜନଗଣନା ହେଇଥିଲା। ଏବେ 2021 ବେଳକୁ ଜନଗଣନା ପୁଣି ହେବା ଥିଲା, କିନ୍ତୁ ସେଟା ଘୁଞ୍ଚି ଯାଇଛି ବିଭିନ୍ନ କାରଣରୁ। ଏବେ ହୁଏତ ଇଏ ଚଳିତ ବର୍ଷ ଜୁଲାଇ ବେଳକୁ ସାରା ଭାରତବର୍ଷରେ ଏବଂ ଓଡ଼ିଶାରେ ଜନଗଣନା କାର୍ଯ୍ୟ ଆରମ୍ଭ ହେଇପାରେ। ସେ ଏଥିପାଇଁ ବୋଧେ ଏଇ ପ୍ରଶ୍ନ ପଚାରିଛନ୍ତି ଯେ ପଡ଼ା ଗାଁକୁ ରାଜସ୍ୱ ଗାଁ କରିବା ପାଇଁ ନିଶ୍ଚିତ ଭାବରେ ସେନ୍ସସ୍ର ଯେଉଁ ରିପୋର୍ଟ, ସେ ରିପୋର୍ଟର ମଧ୍ୟ ଗୋଟେ ଭୂମିକା ଅଛି। 2011 ମସିହାରେ ଯେଉଁ ଜନଗଣନା ହେଇଥିଲା, ସେ ଆଧାରରେ ଆମେ ପଡ଼ା ଗାଁର ଜନସଂଖ୍ୟା କେତେ ତାକୁ ଆମେ ଆକଳନ କରୁଛୁ। କିନ୍ତୁ ତା ବାହାରେ ମଧ୍ୟ ମାନ୍ୟବର ସମସ୍ତ ବିଧାୟକମାନଙ୍କୁ ମୁଁ ଜଣାଇ ଦେବା ପାଇଁ ଚାହେଁ ଯେ 2011 ମସିହାରେ ଯେଉଁ ପଡ଼ା ଗାଁ ରାଜସ୍ୱ ଗାଁ ହେବା ପାଇଁ ଆବେଦନ କରିଛି, ଯଦି ତାର ସଂଖ୍ୟା ଜନସଂଖ୍ୟା କମ୍ ଥିବ ବେଲେ ମଧ୍ୟ ଆମେ 2011 ସେନ୍ସସ୍ର ରିପୋର୍ଟକୁ ଅପେକ୍ଷା ନ କରିକରି କିମ୍ବା ତାକୁ ଆମେ ଗାଇଡ଼ଲାଇନ୍ ହିସାବରେ ନ ନେଇକରି ଆମେ ସେ ପଡ଼ା ଗାଁର କେତେ ଲୋକ ଅଛନ୍ତି ଆମେ ମଧ୍ୟ ତାର ଆକଳନ ସର୍ଭେ ମାଧ୍ୟମରେ କରିପାରିବା। ରାଜସ୍ୱ ଗାଁ ମହୋଦୟା 250 ଲୋକ ସଂଖ୍ୟା ବିଶିଷ୍ଟ ହେଇଥିବ ଅତି କମରେ ଏବଂ ମୂଳ ଗାଁ ଠାରୁ 500 ମିଟର ଦୂରରେ ହେଇଥିବ। ଆଗରୁ ଯେଉଁ ମାପଦଣ୍ଡ ଥିଲା ମହୋଦୟା, ସେଥିରେ ପଡ଼ା ଗାଁରେ କମ୍ୟୁନାଲ ଲ୍ୟାଣ୍ଡ ଅଛି କି ନାହିଁ ଶ୍ମଶାନ ପାଇଁ, ପଡ଼ା ଗାଁରେ ଗୋଚର ଅଛି କି ନାହିଁ, ଏସବୁ ଦେଖା ହେଉଥିଲା ଏବଂ ସେ କାରଣରୁ ଗୁଡ଼ିଏ ରାଜସ୍ୱ ଗାଁ ହେବା ପାଇଁ ଯୋଗ୍ୟତା ହାସଲ କଲେ ନାହିଁ, ରିଜେକ୍ଟ ହେଇଯାଇଥିଲା। ଏବେ କିନ୍ତୁ ମାତ୍ର ଦୁଇଟା ପାରାମିଟର, ବାକି ସବୁ ପାରାମିଟରକୁ ଆମେ କାଟି ଦେଇଛୁ। ସେ ପାରାମିଟର ହେଲା ଯେ 250 ଲୋକ ସଂଖ୍ୟା ଥିବ, 500 ମିଟର ଦୂରରେ ଥିବ। ତେଣୁ ଅତୀତରେ ଯେତେ ସବୁ ରିଜେକ୍ଟ ହେଇଥିଲା ଅନ୍ୟ କାରଣରୁ, ସେ ରିଜେକ୍ଟଟାକୁ ମଧ୍ୟ ଆମେ ଖୋଲିବା ପାଇଁ ନିର୍ଦ୍ଦେଶ ଦେଇଛୁ, ଆଉ ଥରେ ପୁନର୍ବିଚାର କରିବା ପାଇଁ। ଇଏ କ୍ରମରେ ମହୋଦୟା, ଯେ ଦୁଷ୍ମନ୍ତ ବାବୁ ଯେଉଁ ପ୍ରଶ୍ନ ଜାଣିବା ପାଇଁ ଆଉ ଚାହୁଁଥିଲେ, ସେଥିରେ ତାଙ୍କ ନିର୍ବାଚନ ମଣ୍ଡଳୀରେ କେତେଟା ରାଜସ୍ୱ ଗାଁର ପ୍ରସ୍ତାବ ଅଛି ଏବଂ କେତେଟା ହେଲାଣି। ମହୋଦୟା, ରଣପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ 43 ଗୋଟି ପଡ଼ା ଗାଁ ହେଲମେଟ୍ ଅଛି, ଯେଉଁଟାର ବିବରଣୀ ମଧ୍ୟ ଆମେ ଦାଖଲ କରିଛୁ। ସେ ଭିତରୁ 13 ଗୋଟି ପଡ଼ା ଗାଁ ବୋର୍ଡ଼ ଅଫ୍ ରେଭିନ୍ୟୁ ଓଡ଼ିଶା କଟକ ଦ୍ୱାରା ଅନୁମୋଦିତ ହୋଇସାରିଛି, 7 ଗୋଟି ବିଚାରାଧୀନ ଅଛି ଏବଂ 3ଟି ବାତିଲ ହେଇଛି। ୟା ସହିତ ମଧ୍ୟ ମହୋଦୟା, ମାନ୍ୟବର ବିଧାୟକ ଏବଂ ଅନ୍ୟମାନଙ୍କୁ ମୁଁ ଅବଗତ କରିବା ପାଇଁ ଚାହେଁ, ଏଠି ମୋର ପ୍ରତିପକ୍ଷରେ ମଧ୍ୟ ଏଠି ଆହୁରି ଅନୁଭବୀ ମାନ୍ୟବର ବିଧାୟକମାନେ ଉପସ୍ଥିତ ଅଛନ୍ତି। ଏଇଟା ଗୋଟେ ଲମ୍ବା କାମ ମହୋଦୟ। ଲମ୍ବା କାମ କହିଲେ ପଡ଼ା ଗାଁର ପ୍ରସ୍ତାବ ଆସିବ, ଗୋଟେ କେସ୍ ରେକର୍ଡ଼ ଖୋଲିବ, କେସ୍ ରେକର୍ଡ଼ ଖୋଲିଲା ପରେ କଲେକ୍ଟର ଅନୁମୋଦନ କରିବେ ସର୍ଭେ କରିବା ପାଇଁ। ସର୍ଭେ କଲା ପରେ ଲୋକ ସଂଖ୍ୟା କେତେ ଅଛି ବାହାର କରିବେ, ନ୍ୟାଚୁରାଲ ବ୍ୟାରିୟର ଅଛି କି ନାହିଁ ତାକୁ ମଧ୍ୟ ଦେଖିବେ, ମୂଳ ଗାଁରୁ 500 ମିଟର ଅଛି କି ନାହିଁ ଦେଖିବେ। ଏବଂ ଇଏ ପ୍ରୋସେସ୍ ଭିତରେ ପୁଣି ତହସିଲଦାର, ତହସିଲଦାର ଠାରୁ କଲେକ୍ଟର, କଲେକ୍ଟର ଠାରୁ ବୋର୍ଡ଼ ଅଫ୍ ରେଭିନ୍ୟୁ ପର୍ଯ୍ୟନ୍ତ ଏଇଟା ଆସେ। ଏବଂ ବୋର୍ଡ଼ ଅଫ୍ ରେଭିନ୍ୟୁ ହେଉଛି ଶେଷ ଫୋରମ୍, ଯେଉଁ ଫୋରମ୍ ରାଜସ୍ୱ ଗାଁକୁ ଅନୁମୋଦିତ କରେଇଥାଏ। କିନ୍ତୁ ଯେତେବେଳେ ଏଇଟା କାର୍ଯ୍ୟକାରୀ ହୁଏ, ବୁଲେଟରେ ରେକର୍ଡ଼ ପରିବର୍ତ୍ତନ ହୁଏ, ସେଟା ଟିକେ ଲମ୍ବା ସମୟ। ଏ 1991 ମସିହାରୁ 2024 ମସିହା ପର୍ଯ୍ୟନ୍ତ ମୋଟାମୋଟି 30 ବର୍ଷ 32 ବର୍ଷ ଭିତରେ ଓଡ଼ିଶାରେ ମାତ୍ର 1053 ପଡ଼ା ଗାଁକୁ ରାଜସ୍ୱ ଗାଁ କରିବା ପାଇଁ ବୋର୍ଡ଼ ଅଫ୍ ରେଭିନ୍ୟୁ ଅନୁମୋଦନ କରିଥିଲା। କିନ୍ତୁ ଇଏ ସଂଖ୍ୟା 1053 ଭିତରୁ ମାତ୍ର 307ଟି ପଡ଼ା ଗାଁ ରେକର୍ଡ଼ ପରିବର୍ତ୍ତନ ହେଇକରି ରାଜସ୍ୱ ଗାଁରେ ରୂପାନ୍ତରିତ ହେଲା। ବାକି ମୋଟାମୋଟି 700 ଗାଁ ଏବେ ମଧ୍ୟ ପେଣ୍ଡିଂ ଅଛି। ୟାର ସାଙ୍ଗରେ ସାଙ୍ଗରେ ଚଳିତ 8 ମାସ, 9 ମାସ, 10 ମାସ ଭିତରେ ମହୋଦୟ, ମୋହନ ମାଝୀଙ୍କର ସରକାର ଆସିଲା ପରେ ଆମେ 263ଟି ପଡ଼ା ଗାଁକୁ ରାଜସ୍ୱ ଗାଁରେ ରୂପାନ୍ତରିତ କରିସାରିଛୁ। ଆହୁରି 147ଟା ବିଚାରାଧୀନ ଅଛି, ଯେଉଁଟା ଆସନ୍ତା ଏପ୍ରିଲ ମାସ ଭିତରେ ଚୂଡ଼ାନ୍ତ ହୋଇଯିବ। ତେଣୁ ଯଦି ଅତୀତର ରେକର୍ଡ଼କୁ ଦେଖିବେ ମହୋଦୟ, ବିଗତ 30 ବର୍ଷରେ ଯେତିକି ଆମେ ମୋଟାମୋଟି ଗୋଟିଏ ବର୍ଷ ଭିତରେ ସେତିକି କରିବା ପାଇଁ ଯାଉଛୁ। ଯେଉଁ ଯେଉଁ ବିଧାୟକମାନଙ୍କର, ମାନ୍ୟବର ବିଧାୟକମାନଙ୍କର ରାଜସ୍ୱ ଗାଁର ଆବଶ୍ୟକତା ଅନୁଭବ କରୁଛନ୍ତି, ସେମାନେ ସମସ୍ତେ ତହସିଲଦାରଙ୍କ ମାଧ୍ୟମରେ, ଗ୍ରାମବାସୀଙ୍କର ମାଧ୍ୟମରେ ଆବେଦନ କରାନ୍ତୁ। ଆମେ ଦାୟିତ୍ୱ ନେଉଛୁ ଯେ ଗାଁକୁ ରାଜସ୍ୱ ଗାଁରେ ରୂପାନ୍ତରିତ କରିବାର ଆବଶ୍ୟକତା ଏ ସରକାର ଅନୁଭବ କରୁଛି। ଯେଉଁ ସମୟରେ ଗରିବ କଲ୍ୟାଣ ଯୋଜନା ମଧ୍ୟ ଗାଁରେ ଲ୍ୟାଣ୍ଡିଂ କରେ ମହୋଦୟା, ସେଥିରେ ମୂଳ ରାଜସ୍ୱ ଗାଁ ବ୍ୟାପକ ଭାବରେ ଉପକୃତ ହୁଅନ୍ତି, ପଡ଼ା ଗାଁ ମାନେ ସେଥିରେ ବଞ୍ଚିତ ହେଇଯାଆନ୍ତି। ଥରେ ପଡ଼ା ଗାଁ ରାଜସ୍ୱ ଗାଁରେ ରୂପାନ୍ତରିତ ହେଲେ ଏକ ତ ସେ ଗାଁର ସ୍ୱୀକୃତି ମଧ୍ୟ ମିଳିଲା ଏବଂ ତାର ସାଙ୍ଗରେ ସାଙ୍ଗରେ ଗରିବ କଲ୍ୟାଣ ଯୋଜନା, କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ଯୋଜନା ମଧ୍ୟ ରାଜସ୍ୱ ଗାଁ ହେଲା ପରେ ଲ୍ୟାଣ୍ଡିଂ ହେବାରେ ସୁବିଧା ହେବ। ଇଏ କ୍ରମରେ ମହୋଦୟ, ଯେଉଁଟା ମ୍ୟାନୁଆଲି କରୁଥିଲେ, ମ୍ୟାନୁଆଲି କ'ଣ କରୁଥିଲେ? ରାଜସ୍ୱ ଗାଁ ହେଲା ପରେ ସେ ରାଜସ୍ୱ ଗାଁର ପୂର୍ବରୁ ଯେଉଁ ପଟ୍ଟା ମାନେ ଅଛି ମୂଳ ଗାଁ ସାଙ୍ଗରେ ମିଶିକରି, ସେ ପଟ୍ଟାମାନଙ୍କର ନମ୍ବର ମଧ୍ୟ ବଦଳିବ, ରିନମ୍ବରିଂ ହେବ, ନୂଆ ପଟ୍ଟା ଇସ୍ୟୁ ହେବ, ବୁଲେଟ ପରିବର୍ତ୍ତନ ହେବ, ରେକର୍ଡ଼ ପରିବର୍ତ୍ତନ ହେବ। ଏଇଟା ମ୍ୟାନୁଆଲି କରୁଥିଲେ, ଯେଉଁଥିରେ ବହୁତ ସମୟ ଲାଗୁଥିଲା। ଏବେ ଆମେ ଟେକ୍ନୋଲୋଜିର ବ୍ୟବହାର କରିବା ପାଇଁ ଯାଉଛୁ ଏବଂ ଟେକ୍ନୋଲୋଜି ମାଧ୍ୟମରେ ଗାଁର ବାଉଣ୍ଡ୍ରି ଡିମାର୍କେସନ୍, ନୂଆ ପ୍ଲଟିଂ ଏବଂ ନୂଆ ପଟ୍ଟା ଦେବାର ଯେଉଁ ବ୍ୟବସ୍ଥା ଏବଂ ବୁଲେଟରେ ମ୍ୟାପ୍ ପରିବର୍ତ୍ତନ କରିବାର, ଇଏ ସମସ୍ତ କାମ ଆମେ ଟେକ୍ନୋଲୋଜି ମାଧ୍ୟମରେ କରିବା ପାଇଁ ଯାଉଛୁ। ଥରେ ଟେକ୍ନୋଲୋଜି ବ୍ୟବହାର ଆରମ୍ଭ ହୋଇଗଲେ ଯେଉଁଟା 3 ମାସରେ ହେଉଥିଲା, ସେଟା ଆମେ 7 ଦିନ ଭିତରେ କି 4-6 ଦିନ ଭିତରେ କରିବା ପାଇଁ ସଫଳ ହେବୁ। ଇଏ ବିଷୟରେ ମହୋଦୟ ମୋର ଶେଷ ଟିପ୍ପଣୀ ହେଲା ଯେ ଗୁଡ଼ିଏ ଜାଗାରେ ମୂଳ ଗାଁ ଲୋକ ଚାହୁଁନାହାନ୍ତି, ସେଭଳିଆ ଅଭିଯୋଗ ମାନେ ମଧ୍ୟ ଆସୁଛି ଏବଂ ସ୍ୱାଭାବିକ ଭାବରେ କୌଣସି ମୂଳ ଗାଁ ଚାହିଁବ ନାହିଁ ଯେ ମୋ ଗାଁଟା ଦୁଇ ଖଣ୍ଡିତ ହେଇକି ଦୁଇଟା ରାଜସ୍ୱ ଗାଁ ହଉ। ସେଥିରେ ମହୋଦୟ ମାନ୍ୟବର ବିଧାୟକମାନଙ୍କର ମଧ୍ୟ ସେଥିରେ ଭୂମିକାର ଆବଶ୍ୟକତା ଅଛି। ଏଠି ନା କହିବାଟା ଭାରି ସହଜ, କିନ୍ତୁ ହଁ କହୁଥିବା ଲୋକଙ୍କର ମଧ୍ୟ ଅଧିକାର ଅଛି। ତେଣୁ ଲୋକଙ୍କୁ ବୁଝେଇ ମନେଇକରି ଯେଉଁ ଯେଉଁ ଗାଁର ଲୋକମାନେ ପଡ଼ା ଗାଁରେ ଅଛନ୍ତି ଏବଂ ରାଜସ୍ୱ ଗାଁ ହେବା ଲାଗି ଚାହୁଁଛନ୍ତି ଏବଂ ରାଜସ୍ୱ ଗାଁ ହେଲା ପରେ ସେମାନେ ଉପକୃତ ହେବେ, ସେ ସମସ୍ତଙ୍କର ଆବେଦନ ଯେତେ ଶୀଘ୍ର ରାଜସ୍ୱ ବିଭାଗ ପାଖକୁ ପହଞ୍ଚିବ, ସେତେ ଶୀଘ୍ର ଆମେ ଆବଶ୍ୟକ କରୁଥିବା ଓଡ଼ିଶାର ସମସ୍ତ ପଡ଼ା ଗାଁକୁ ରାଜସ୍ୱ ଗାଁର ମାନ୍ୟତା ଦେବୁ ଏବଂ ରେକର୍ଡ଼ ମଧ୍ୟ ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ପରିବର୍ତ୍ତନ କରିବୁ। ଧନ୍ୟବାଦ ମହୋଦୟ।
ମାନ୍ୟବର ପ୍ରଶ୍ନକର୍ତ୍ତା ଶ୍ରୀ ଦୁଷ୍ମନ୍ତ କୁମାର ସ୍ୱାଇଁ।
ବାଚସ୍ପତି ମହୋଦୟ, ଜୟ ଜଗନ୍ନାଥ, ନମସ୍କାର। ଧନ୍ୟବାଦ ଦେବି ମାନ୍ୟବର ମନ୍ତ୍ରୀଙ୍କୁ, ସେ ସୁନ୍ଦର ଆନ୍ସର ଦେଇଛନ୍ତି। କିନ୍ତୁ ମୋର ମାନ୍ୟବର ମନ୍ତ୍ରୀଙ୍କଠାରୁ ଜାଣିବା ପାଇଁ ଚାହୁଁଛି ଯେ ଦୀର୍ଘ ଦିନ ଧରି ପଡ଼ା ଗ୍ରାମ ଗୁଡ଼ିକ ରାଜସ୍ୱ ମାନ୍ୟତା ପାଇବା ପାଇଁ ଦରଖାସ୍ତ କରିଥିଲେ ହେଁ ବର୍ତ୍ତମାନ ସୁଦ୍ଧା ସେଗୁଡ଼ିକ ସବୁ ତହସିଲ ଅଫିସରେ ପଡ଼ିକି ଅଛି, ସବଜୁଡ଼ିସି ଅବସ୍ଥାରେ ଅଛି। ମାନ୍ୟବର ମନ୍ତ୍ରୀଙ୍କ ଠାରୁ ମୁଁ ଆଗ୍ରହ ପ୍ରକାଶ କରୁଛି ଜାଣିବା ପାଇଁ ଯେ ସେଇ ସରକାରୀ ପ୍ରକ୍ରିୟା ଗୁଡ଼ିକ ତ୍ୱରାନ୍ୱିତ କରିବା ପାଇଁ ଏ ଗ୍ରାମବାସୀଙ୍କ ଦାବିକୁ ସରକାର କେବେ ସୁଦ୍ଧା ପୂରଣ କରିପାରିବେ, ସେତିକି ମୋର ଜାଣିବାର ଅଛି।
ଇଏ ପ୍ରଶ୍ନ ବି ମହୋଦୟ ବହୁତ ମହତ୍ୱପୂର୍ଣ୍ଣ କଥା କହିଛନ୍ତି ଯେ କେତେ ଦିନ ପଡ଼ି ରହିବ। ତ ଠିକ୍ ଅଛି, ତହସିଲଦାରମାନଙ୍କର ଗୁଡ଼ିଏ କାମ ଥାଏ, ସେ କାମ ଭିତରେ ଏଇଟା ମଧ୍ୟ ଗୋଟେ କାମ। ଏବଂ ଯେତେ କାମ ପ୍ରକୃତରେ ୱାର୍କଲୋଡ଼ ରାଜସ୍ୱ ବିଭାଗର ଅଧିକାରୀମାନଙ୍କ ପାଖେ, RI ହଉ, ତହସିଲଦାର ହଉ, ସବ୍ କଲେକ୍ଟର ହଉ, କଲେକ୍ଟର ଯେଉଁମାନଙ୍କ ପାଖରେ ଅଛି, ସେଟା ନିଶ୍ଚିତ ଭାବରେ ୱାର୍କଲୋଡ଼ ଅଛି ସେ ଭିତରେ। କିନ୍ତୁ ମହୋଦୟ, ମାନ୍ୟବର ବିଧାୟକକୁ ଆପଣଙ୍କର ମାଧ୍ୟମରେ ମୁଁ ଅବଗତ କରିବା ପାଇଁ ଚାହେଁ ଯେ ରାଜସ୍ୱ ବିଭାଗ ଯେଉଁ ଶେଷ ପତ୍ର ଲେଖିଛି ସମସ୍ତ କଲେକ୍ଟରମାନଙ୍କୁ, ସେଟା ହେଉଛି ଫେବୃଆରୀ 18, 2025ରେ। ଇଏ ପତ୍ରରେ ଆମେ ନିର୍ଦ୍ଦେଶ ଦେଇଛୁ ଏବଂ ଟାଇମ୍ ଲାଇନ୍ ଫିକ୍ସ କରିଛୁ, କେତେ ଦିନ ଭିତରେ କେଉଁ ଲେଭେଲରେ ଇଏ କାର୍ଯ୍ୟ ସମାପନ ହେବ। ସେଥିରେ ମହୋଦୟା, ସେ ଯେଉଁ ଗାଇଡ଼ଲାଇନ୍ ଆମେ ଦେଇଛୁ, ସେ ଗାଇଡ଼ଲାଇନ୍ ଅନୁସାରେ ଏକ ତ ଆପଣଙ୍କର ଯେଉଁ ସ୍ପଷ୍ଟୀକରଣ ବି ଦେଇଦେଇଛୁ ଯେଉଁ ଜାଗାରେ କନଫ୍ୟୁଜନ୍ ରହୁଛି। To complete the process once for all, the following stage wise timeline is fixed, which should be strictly adhered to. Number one, inquiry should be completed, pending inquiry, inquiry of all pending cases has to be completed before 15th March 2025. Proclamation in Form 11 shall be issued by 20th March 2025. Last date of filing of objection by 20th April 2025. Hearing shall be completed by 30th April 2025. Case record shall be transmitted to the sub-collector by 10th May 2025. Case record shall be transmitted from the sub-collector to the collector by 20th May 2025. Case record shall be transmitted by the collector to the Board of Revenue by 30th May 2025. Board of Revenue ପାଇଁ ମଧ୍ୟ ଟାଇମ୍ ସ୍ଲାଇଡ୍ ମହୋଦୟ ଆମେ ଫିକ୍ସ କରିଛୁ। The Board of Revenue to complete the approval of all the boundary change proceeding cases by 10th July 2025. This is the guideline and timeline for the Tahsildar, the timeline for the sub-collector, timeline for the collector, and timeline for the Board of Revenue. Thank you, Mother.
ମାନ୍ୟବର ବିଧାୟକ ଶ୍ରୀ ପୂର୍ଣ୍ଣଚନ୍ଦ୍ର ସେଠୀ।
Honorable Speaker Madam, Honorable Speaker Madam, ମୋର ଖଲିକୋଟ ନିର୍ବାଚନ ମଣ୍ଡଳୀରେ ଗୋଟିଏ ଖଲିକୋଟ ବ୍ଲକରେ କଞ୍ଚଣ ନାମକ ଏକ ପଞ୍ଚାୟତ ଅଛି ଏବଂ ସେ ପଞ୍ଚାୟତରେ ପାଞ୍ଚଟା ଗାଁ ଅଛି। ତା ଭିତରୁ ତିନିଟା ଗାଁ ଅଲରେଡ଼ି ରେଭିନ୍ୟୁ ଭିଲେଜ, ଆଉ ଦୁଇଟା ଗାଁ ଗୋଟେ ରେଭିନ୍ୟୁ ଭିଲେଜ ଥିଲା ଏବଂ ଗୋଟେ ପଡ଼ା ଭିଲେଜ ଥିଲା। ଏଇ ଯେଉଁ 2011 ମସିହା ସେନ୍ସସ୍ ହେଲା, ଅନଫର୍ଚୁନେଟଲି ପଡ଼ା ଗାଁକୁ
କ'ଣ ହେଲା? ହଁ,
କ୍ୱେଶ୍ଚେନାର ତା ଉତ୍ତର ପାଇସାରିଲା ପରେ ସେଇ ପ୍ରଶ୍ନ ଆଉ ଥରେ କେମିତି ଦେଉଛନ୍ତି?
ନ, ସେଇ ପ୍ରଶ୍ନ ନୁହଁ, ମୋ ପ୍ରଶ୍ନ ଅଲଗା।
ଟିକେ ସେ ଅଲଗା ପ୍ରଶ୍ନ ପଚାରୁଛନ୍ତି।
ଆରେ ଇଏ ପ୍ରଶ୍ନ ସରିଗଲା, କ୍ୱେଶ୍ଚେନାର ଉତ୍ତର ଦେଲା ପରେ ସରିଗଲା।
ନା।
କିଛି ଭୁଲ ହେଇନି,
ଆରେ ଏଇ ପାର୍ଲାମେଣ୍ଟାରୀ ଆଫେୟାର୍ସ ବୁଝ,
ବସନ୍ତୁ।
ଠିକ ବସନ୍ତୁ।
ବସନ୍ତୁ, କାର୍ଯ୍ୟ ଜାରି ହଉ, ପରେ କଥା ହେବା।
ତ ଅନଫର୍ଚୁନେଟଲି, ହଁ, ଅନଫର୍ଚୁନେଟଲି
ନେକ୍ସଟ କ୍ୱେଶ୍ଚିନାରକୁ ମୁଁ କହିଲି, ନେକ୍ସଟ କ୍ୱେଶ୍ଚିନାରକୁ ମୁଁ ପଚାରିଛି।
2011 ସେନ୍ସସରେ ଦୁଇଟା ଗାଁ ଗୋଟେ
ପ୍ରଶ୍ନ ଶୁଣ, ମତେ ଟିକେ ଶୁଣିବାକୁ ମୁଁ ଅନୁରୋଧ କରିବି।
ରହନ୍ତୁ, ବସିବି।
ମାନ୍ୟବର ପ୍ରଶ୍ନକର୍ତ୍ତା ଯେତେ ପ୍ରଶ୍ନକର୍ତ୍ତାଙ୍କ ପ୍ରଶ୍ନର ଉତ୍ତର ପ୍ରଥମେ ମନ୍ତ୍ରୀ ରଖନ୍ତି ଏବଂ ଉତ୍ତର ରଖି ସାରିଲା ପରେ ପ୍ରଶ୍ନକର୍ତ୍ତାଙ୍କୁ ପୁଣି ଥରେ ସୁଯୋଗ ଦେବାର ବିଧି ବ୍ୟବସ୍ଥା ରହିଛି। ପ୍ରଶ୍ନକର୍ତ୍ତା କହିସାରିଲା ପରେ ତାପରେ ଅନ୍ୟ ସମସ୍ତ ପ୍ରଶ୍ନକର୍ତ୍ତା ଗୁଡ଼ିକ ଅନ୍ୟ ସମସ୍ତ this is the procedure. ଆପଣମାନେ ପ୍ରଶ୍ନ ଉଠାଇବେ, କୁହନ୍ତୁ, କଣ୍ଟିନ୍ୟୁ କରନ୍ତୁ।
ହଁ, ଅନଫର୍ଚୁନେଟଲି 2011 ମସିହାରେ ମ୍ୟାଡ଼ାମ ଯେତେବେଳେ ସେନ୍ସସ୍ ଥିଲା, ଯେତେବେଳେ ସେନ୍ସସ୍ ହେଲା, ହଁ, ମୁଁ ସେଇ ସେନ୍ସସ୍ରେ ଯେଉଁଟା ରେଭିନ୍ୟୁ ଭିଲେଜ ଥିଲା ତାକୁ ଦେଇଦେଲେ ହାମଲେଟ୍ ଭିଲେଜର ଷ୍ଟାଟସ୍
ଟିକେ ଟିକେ ପ୍ରଶ୍ନ ସଂକ୍ଷିପ୍ତ କରନ୍ତୁ। ସେୟା ହିଁ ସବୁବେଳେ ହେଉଛି।
ଏବଂ ଯେଉଁଟା ଥିଲା ପଡ଼ା ଗ୍ରାମର ଷ୍ଟାଟସ୍ ତାକୁ ରେଭିନ୍ୟୁ ଭିଲେଜ ଦେଇଦେଲେ। ଏବଂ ରେଭିନ୍ୟୁ ଭିଲେଜର population as on now is around 2000, whereas ଯେଉଁ ଆର ଗାଁଟାକୁ ଦିଆହେଇଛି, ହାମଲେଟ୍ ଭିଲେଜଟାକୁ ଦିଆହେଇଛି ଆପଣଙ୍କ ରେଭିନ୍ୟୁ ଭିଲେଜ, ତାର ପପୁଲେସନ୍ is around 900।
ବେଶୀ କଥା କହିବେ।
ସେମାନେ both are meeting the parameter, madam. ମୋର ଗୋଟିଏ ଅନୁରୋଧ ମନ୍ତ୍ରୀ ମହୋଦୟଙ୍କୁ, ଦୁଇଟା ପାରାମିଟର ମ୍ୟାଚ୍ ହେଉଛି, 500 ମିଟରରୁ ଉର୍ଦ୍ଧ୍ୱ ଏବଂ 250ରୁ ଉର୍ଦ୍ଧ୍ୱ। ଗୋଟାରେ 200, 2000, ଆଉ ଗୋଟାକ 900। ଅତଏବ ଦୁଇଟାକ ଗାଁକୁ ବର୍ତ୍ତମାନ ଯଦି ରେଭିନ୍ୟୁ ଭିଲେଜ ନ କରିବେ, ତାଙ୍କ ଭିତରେ ହଣାକଟା ହେଇଯିବାର ବି ଚାନ୍ସ ଅଛି। ଏବଂ ଏଇଟା ହାଇକୋର୍ଟକୁ ଯାଇଥିଲା, ଷ୍ଟେ ହେଇଥିଲା, କିନ୍ତୁ ଅନଫର୍ଚୁନେଟଲି ଅନ୍ୟ ପାର୍ଟି ତାକୁ କୋସିସ କଲେନି ଏବଂ ସିଏ ଷ୍ଟେ ଭେକେଟ୍ ହେଇଗଲା। ବର୍ତ୍ତମାନ ପ୍ରୋସେସ୍ ଚାଲିଛି ହାମଲେଟ୍ ଗାଁକୁ ରେଭିନ୍ୟୁ ଭିଲେଜ କରିବା ଏବଂ ରେଭିନ୍ୟୁ ଭିଲେଜକୁ ହାମଲେଟ୍ କରିବା। ଅତଏବ ମୋର ମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ, ସିଏ ଇନଷ୍ଟ୍ରକ୍ସନ ଦିଅନ୍ତୁ ପ୍ରପର ଅଥରିଟିକି to take care of the situation in order to stop.
ମାନ୍ୟବର ମନ୍ତ୍ରୀ।
ବୁଝା ପଡ଼ିଲା, ବୁଝା ପଡ଼ିଲା। ଟିକେ ପ୍ରକୃତରେ କନଫ୍ୟୁଜନ୍ ହେଉଛି ମହୋଦୟ। ଆପଣ ଯେଉଁଟା କହିଲେ ସେଇଟା ପ୍ରକୃତରେ କରେକ୍ଟ ପ୍ରପୋଜିସନ୍ ଗୃହ ଚଳାଇବା ପାଇଁ। ପ୍ରଶ୍ନ ମୂଳ ପ୍ରଶ୍ନକର୍ତ୍ତା ସେ ପ୍ରଥମ ତାର ଆହୁରି ଆବଶ୍ୟକ ବିଷୟ ସେ ପଚାରେ, ତାପରେ ସପ୍ଲିମେଣ୍ଟାରୀ ପ୍ରଶ୍ନମାନେ ଆସେ। ସେ କ୍ରମରେ ମୋତେ ଲାଗୁଛି ଯେଉଁ ପ୍ରଶ୍ନ ଆସିଛି ବର୍ତ୍ତମାନ ସେଟା ସପ୍ଲିମେଣ୍ଟାରୀ ପ୍ରଶ୍ନ ଏବଂ ଅନ୍ୟ ମାନ୍ୟବର ସଦସ୍ୟମାନେ ମଧ୍ୟ ସପ୍ଲିମେଣ୍ଟାରୀ ପ୍ରଶ୍ନ ଉଠାଇ ପାରିବେ। ମୂଳ ଏଇ ଯେଉଁ ପ୍ରଶ୍ନ ଉଠାଉଛନ୍ତି, ମୁଁ ବୁଝିପାରିଲି ନାହିଁ ଯେ ରାଜସ୍ୱ ଗାଁରୁ ପଡ଼ା ଗାଁ ହେବା ପାଇଁ ବ୍ୟବସ୍ଥା ଅଛି, ପଡ଼ା ଗାଁକୁ ରାଜସ୍ୱ ଗାଁରୁ ପଡ଼ା ଗାଁ ହେବା ପାଇଁ ବ୍ୟବସ୍ଥା ଅଛି, ପଡ଼ା ଗାଁକୁ ପୁଣି ରାଜସ୍ୱରେ ରୂପାନ୍ତରିତ କରିବା ପାଇଁ, ରାଜସ୍ୱ ଗାଁକୁ ପଡ଼ା ଗାଁ କିଏ କରୁଛି? ଇଏ ଗଙ୍ଗା ନଦୀ ଉଲ୍ଟା ବହେ ନାହିଁ, ହେଲା, ଏଲାହାବାଦରୁ ବାହାରେ ଏବଂ କଲିକତାରେ ପହଞ୍ଚି। ଏଇଟା ମୋତେ ନିର୍ଦ୍ଦିଷ୍ଟ ବିଷୟ ଆପଣ ମୋତେ କହନ୍ତୁ, କେଉଁ ଜାଗାରେ କନଫ୍ୟୁଜନ୍ ଥିବ ସେ କନଫ୍ୟୁଜନ୍କୁ ମୁଁ ଦୂର କରିବି, ନମ୍ବର ୱାନ୍। ନମ୍ବର ଟୁ, କୌଣସି ରାଜସ୍ୱ ଗାଁର ଏକାଧିକ ପଡ଼ା ଗାଁ ଯଦି ଅଛି, କେବଳ ଗୋଟିଏ ପଡ଼ା ଗାଁ ରାଜସ୍ୱ ଗାଁରେ ରୂପାନ୍ତରିତ ହେବାଟା ଆବଶ୍ୟକ ନାହିଁ। ଏକାଧିକ ଗାଁ ମଧ୍ୟ ପାରାମିଟର ଯଦି ସେ କ୍ୱାଲିଫାଏ କରୁଥିବ, ଗୋଟିଏ ରାଜସ୍ୱ ଗାଁର ଏକାଧିକ ପଡ଼ା ଗାଁ ମଧ୍ୟ ରାଜସ୍ୱ ଗାଁର ମାନ୍ୟତା ପାଇପାରିବେ। ତୃତୀୟ ବିଷୟ ହେଲା ଯେ ଯେଉଁ ଯେଉଁ ଜାଗାରେ ନ୍ୟାଚୁରାଲ ବେରିୟର ଅଛି, ନଦୀ ଅଛି, ନାଳ ଅଛି, ପାହାଡ଼ ଅଛି, ପର୍ବତ ଅଛି, ସେଇ ସେଇ ଜାଗାରେ 250 ଲୋକ ସଂଖ୍ୟାରୁ କମ୍ ଥିଲେ ମଧ୍ୟ ଏବଂ ମୂଳ ଗାଁର 500 ମିଟରରୁ କମ୍ ଦୂରରେ ଥିଲେ ମଧ୍ୟ ରାଜସ୍ୱ ଗାଁର ମାନ୍ୟତା ସେ ପାଇପାରିବ।
ମାନ୍ୟବର ବିଧାୟକ ଶ୍ରୀ ଧ୍ରୁବ ଚରଣ ସାହୁ।
ମାନ୍ୟବର ବାଚସ୍ପତି ମହୋଦୟା, ମୁଁ ଆପଣଙ୍କ ଜରିଆରେ ମାନ୍ୟବର ରାଜସ୍ୱ ମନ୍ତ୍ରୀଙ୍କଠୁ ଜାଣିବାକୁ ଚାହୁଁଛି, କେନ୍ଦ୍ରାପଡ଼ା ଜିଲ୍ଲାରେ କେତେ ପଡ଼ା ଗ୍ରାମକୁ ରାଜସ୍ୱ ଗ୍ରାମ କରିବାର ପ୍ରସ୍ତାବ ସରକାରଙ୍କ ପାଖରେ ପହଞ୍ଚିଥିଲା ଏବଂ ସେଥିରୁ କେତେ ପଡ଼ା ଗ୍ରାମ ରାଜସ୍ୱ ଗ୍ରାମରେ ରୂପାନ୍ତରିତ ହୋଇସାରିଲାଣି, ଆଉ ବର୍ତ୍ତମାନ ଯେଉଁ ଯେଉଁ ଗ୍ରାମ ସବୁ ସରକାରଙ୍କ ପାଖରେ ବିଚାରାଧୀନ ଅଛି ତାହା କେବେ ସୁଦ୍ଧା ରାଜସ୍ୱ ଗ୍ରାମରେ ପରିଣତ ହେବ? ଏବଂ ଦ୍ୱିତୀୟରେ ମାନ୍ୟବର ମନ୍ତ୍ରୀ ଯେଉଁ ଡେଡ଼ଲାଇନ୍ କହିଲେ, ସେଥିରେ ତଳ ସ୍ତରରେ କ'ଣ ହେଉଛି, ଅମିନ ଅଭାବରୁ ଆମେ ଯେତେବେଳେ ତହସିଲଦାରଙ୍କୁ ପଚାରୁଛୁ, ସେ ଅମିନ ଅଭାବରୁ ଏ କାର୍ଯ୍ୟ ତ୍ୱରାନ୍ୱିତ ହୋଇପାରୁନି ଆଜ୍ଞା, ଆମେ କ'ଣ କରିବୁ, ଏ ଉତ୍ତର ଆମକୁ ମିଳୁଛି। ସେ ବାବଦରେ ଟିକେ ମାନ୍ୟବର ମନ୍ତ୍ରୀ ପଦକ୍ଷେପ ନେବେ କି?
ମହୋଦୟା, ଏଠି ଯେଉଁ କାମ ଅଛି ରାଜସ୍ୱ ବିଭାଗର, ରେଭିନ୍ୟୁ ଇନ୍ସପେକ୍ଟର ସାର୍କିଲରେ ହେଉ କିମ୍ବା ତହସିଲଦାରଙ୍କ ପାଖରେ ହେଉଛି, ମୁଁ ଆପଣଙ୍କ ସାଙ୍ଗେ ଏକମତ ଯେ କାମ ବେଶୀ ଏବଂ କର୍ମଚାରୀ ସେ ଦୃଷ୍ଟିରୁ କମ୍। ଅମିନ କଥା ଯେଉଁଟା କହୁଛନ୍ତି, ଅମିନ ନିଯୁକ୍ତିର ପ୍ରକ୍ରିୟା ମଧ୍ୟ ଆରମ୍ଭ ହେଇଛି। ଏଇଟା ଅମିନର ନିଯୁକ୍ତି ପ୍ରକ୍ରିୟା ପରୀକ୍ଷା ରାଜସ୍ୱ ବିଭାଗ କରେ ନାହିଁ, ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଟି କରେ। ତାଙ୍କୁ ଆମେ ରିକ୍ୱିଜିସନ୍ ପଠାଇ ସାରିଛୁ, ସେମାନେ ପରୀକ୍ଷା କରିବେ। ପରୀକ୍ଷା କଲା ପରେ ସେମାନେ ସବୁ ଆର୍ I ଅମିନ ସବୁକୁ ଆମେ ନିଯୁକ୍ତି ଦେବୁ। ସେ କାମ ତାଙ୍କ ପାଖରେ ପଡ଼ିଛି, ସେଟା ସମାପ୍ତ ଆମେ ଲାଗିଛୁ ପଛରେ। ଆମେ ଚେଷ୍ଟା କରୁଛୁ ଯେ ଯେତେ ପଦବୀ ଖାଲି ଅଛି ଆର୍ I ଅମିନ ଟେକ୍ନିକାଲ ପୋଷ୍ଟ, ତାକୁ ଯଥାଶୀଘ୍ର ନିଯୁକ୍ତି ପ୍ରକ୍ରିୟାକୁ ସମାପ୍ତ କରିବା ପାଇଁ, ଫିଲ୍ଅପ୍ କରିବା ପାଇଁ। ତାର ବାହାରେ ଏଇଟା ମଧ୍ୟ ମହୋଦୟ ଆମେ ଏକ୍ଜାମିନ୍ କରୁଛୁ ଯେ କାମ ବଢ଼ିବା ସାଙ୍ଗରେ ସାଙ୍ଗରେ ଯେଉଁ ସ୍ୟାଙ୍କସନ୍ ପୋଷ୍ଟ ଅଛି, ସେ ସ୍ୟାଙ୍କସନ୍ ପୋଷ୍ଟଟା ମଧ୍ୟ ପର୍ଯ୍ୟାପ୍ତ ନୁହଁ। ତେଣୁ ଆବଶ୍ୟକତା ଦୃଷ୍ଟିରୁ ତାର ମଧ୍ୟ ସଂଖ୍ୟା ବୃଦ୍ଧି କରିବା ପାଇଁ ରାଜସ୍ୱ ବିଭାଗ ବିଚାର କରୁଛି। ତୃତୀୟ ହେଲା ବର୍ତ୍ତମାନ ତିନିଟା ଚାରିଟା ପଞ୍ଚାୟତକୁ ନେଇକରି ଆର୍ I circle ମାନେ ଅଛି। ଏବେ ଆମେ ପ୍ରସ୍ତୁତି ଆରମ୍ଭ କଲୁଣି ଯେ ପ୍ରତ୍ୟେକ ଦୁଇଟା ପଞ୍ଚାୟତକୁ ନେଇକରି ସାରା ଓଡ଼ିଶାରେ କେମିତି ଆର୍ I circle ମାନେ ଗଠିତ ହେବ। ଏବଂ ମୂଳ ଶେଷ ଲକ୍ଷ୍ୟ ରହୁଛି ଯେ ପ୍ରତ୍ୟେକ ପଞ୍ଚାୟତ ଗୋଟେ ଗୋଟେ ଆର୍ I ସାର୍କିଲରେ ପରିବର୍ତ୍ତିତ ହେଲେ ରାଜସ୍ୱ ସେବା ସହଜରେ ଏବଂ ସରଳ ଭାବରେ ଲୋକମାନଙ୍କ ପାଖକୁ ପଞ୍ଚାୟତର ପହଞ୍ଚେଇ ହେବ। ଏ ବ୍ୟବସ୍ଥାରେ ଆମେ କାମରେ ଅଛୁ। ଆକୁ ଏ ବାବଦରେ ନିଷ୍ପତ୍ତି କରିବୁ ଏବଂ ଆପଣଙ୍କୁ ଅବଗତ କରିବୁ। ରହିଲା କେନ୍ଦ୍ରାପଡ଼ାର କଥା, ଏଇ ଯେଉଁ ଟାଇମ୍ସ ଲାଇନ୍ ମୁଁ କହିଲି, ଇଏ ଟାଇମ୍ସ ଲାଇନ୍ କେବଳ ପେଣ୍ଡିଂ ଥିବା ଆପ୍ଲିକେସନ୍ ପାଇଁ। ରାଜସ୍ୱ ଗାଁ ପାଇଁ ଆବେଦନ ହେବାଟା ଗୋଟେ ନିରନ୍ତର ପ୍ରକ୍ରିୟା। କାଲି ଯେଉଁମାନେ ଆବେଦନ କରିବେ ତାଙ୍କୁ ଏଇ ଗାଇଡ଼ଲାଇନ୍ କାମ ଦେବ ନାହିଁ। ଯେଉଁଟା ସବୁ ପେଣ୍ଡିଂ ଅଛି ତାଙ୍କ ପାଇଁ ଏଇଟା ଟାଇମ୍ସ ଲାଇନ୍। ଯେଉଁମାନେ ଆବେଦନ କରିବେ ସେ ଟାଇମ୍ସ ଲାଇନ୍ଟା ସେଇ ଦିନଠୁ ଗଣତି ଆରମ୍ଭ ହେବ ଯେ କେତେ ଦିନ ଭିତରେ ଆର୍ I, କେତେ ଦିନ ଭିତରେ ତହସିଲଦାର, କେତେ ଦିନ ଭିତରେ ସବ୍ କଲେକ୍ଟର, କେତେ ଦିନ ଭିତରେ କଲେକ୍ଟର କରିବେ। ଯେ କେନ୍ଦ୍ରାପଡ଼ାର କେଉଁ କେଉଁ ଗାଁ ରାଜସ୍ୱ ଗାଁ ଅଛି ଏବଂ କେଉଁ କେଉଁ ଗାଁ ରାଜସ୍ୱ ଗାଁର ମାନ୍ୟତା ପାଇବା ପାଇଁ ଆବେଦନ କରିଛି, ତାର ଚିଠା ମୋ ପାଖରେ ନାହିଁ। ଏଇଟା ଲିଖିତ ଭାବରେ ଆପଣଙ୍କର ପାଖକୁ ମୁଁ ପଠାଇଦେବି। ଆଉ ମାନ୍ୟବର ମୋର ବଡ଼ ଭାଇ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଯେଉଁଟା କହୁଥିଲେ ଯେ ଇଏ ରାଜସ୍ୱ ବିଭାଗର ଭିନ୍ନ ଭିନ୍ନ ବିଷୟକୁ ନେଇକରି ଯାହା ଯାହା ଚିଠିପତ୍ର ପଠାଇବା କଥା, ସେ ଚିଠିପତ୍ର ଆଗାମୀ ଦିନରେ ସମସ୍ତ ମାନ୍ୟବର ବିଧାୟକମାନଙ୍କ ପାଖକୁ ପଠାଇବା ପାଇଁ ମୁଁ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ଚେଷ୍ଟା କରିବି। ଧନ୍ୟବାଦ।
ମାନ୍ୟବର ବିଧାୟକ ଶ୍ରୀ ବିଜୟ ଦଳବେହେରା।
ଆଦରଣୀୟ ବାଚସ୍ପତି ମହୋଦୟା, ଆପଣଙ୍କ ଜରିଆରେ ମୁଁ ମନ୍ତ୍ରୀ ମହୋଦୟଙ୍କଠୁ ଜାଣିବାକୁ ଚାହୁଁଛି, ମୋ ନିର୍ବାଚନ ମଣ୍ଡଳୀରେ ଅନେକ ପଡ଼ା ଗ୍ରାମ ରାଜସ୍ୱ ଗ୍ରାମ କରିବା ପାଇଁ ଆବେଦନ କରିଛନ୍ତି ତହସିଲଦାରଙ୍କ ପାଖରେ। ସରକାରଙ୍କର ସମସ୍ତ ଗାଇଡ଼ଲାଇନ୍ କ୍ୱାଲିଫାଇ ମଧ୍ୟ ସେମାନେ ହେଉଛନ୍ତି, କିନ୍ତୁ ଯେଉଁ ମଦର ଭିଲେଜ ମାନେ ଅଛନ୍ତି ସେମାନେ ତାକୁ କନସେଣ୍ଟ ଦେଉନାହାନ୍ତି।